ଜିଲ୍ଲାର କଣ୍ଟାମାଲ ବ୍ଲକ ଅନ୍ତର୍ଗତ ବନ୍ତପାଲି ଗ୍ରାମର ଶ୍ରୀ ରାମଚନ୍ଦ୍ର ମନ୍ଦିର ନୂତନ ଭାବରେ ତିଆରି ହେଉଛନ୍ତି। ଏବେ କାମ ଚାଲିଛି, ସରିନାହିଁ। ମୁଁ ଆପଣମାନଙ୍କୁ କାରୁକାର୍ଯ୍ୟ ଦେଖାଉଛି କିପରି ମନ୍ଦିରର ସମ୍ମୁଖ ତିଆରି ହେଇଛି। ଏ ଭିତର। ଜୟ ଶ୍ରୀରାମ। ଶ୍ରୀରାମ ଉପରେ ସବୁ ଏ ଛାତ, ଏ କାରୁକାର୍ଯ୍ୟ ସବୁ ଲାଇନ୍ ପାଇଁ ସବୁ ହେଇଛି ବ୍ୟବସ୍ଥା। ପ୍ରଭୁଙ୍କ ପାଇଁ ଆସନ, ବହୁତ ସୁନ୍ଦର ଛାତ। ଜୟ ଶ୍ରୀରାମ। ସବୁ ରାମଚନ୍ଦ୍ରଙ୍କର ଚିତ୍ର, ମୂର୍ତ୍ତି, ରଙ୍ଗ ଦିଆ ହୋଇନାହିଁ। ଆଉ ଏଠି ବି ପ୍ରଭୁଙ୍କ ପାଇଁ ସ୍ଥାନ ଅଛି। ଉପରେ ମଧ୍ୟ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏଇଟା ନୂତନ ଭାବେ ମନ୍ଦିର ତିଆରି ହେଉଛି। ଏଟା କିନ୍ଦ୍ରି ପାରିବେ, ଚାରିପାର୍ଶ୍ୱରେ ଦେବାଦେବୀ। ଏଇଟା ମନ୍ଦିର, ମୁଖ୍ୟ ମନ୍ଦିରଟା। ସବୁ ଚାରିପାର୍ଶ୍ୱରେ ଦେବାଦେବୀଙ୍କର ଚିତ୍ର ବିଚିତ୍ର କଟା ହେଇଛି। ଏସବୁ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖି ନିଅନ୍ତୁ। ଥରେ ଆସି ଦେଖିବାର ସୁଯୋଗ ନିଅନ୍ତୁ। କେତେ ଦିନ ହେଲା ଭାଇ ଗଢ଼ୁଛ? କେତେ ଦିନ ହେଲା? ଗୋଟେ ଭିଡ଼ିଓ ଟିକେ କରୁଛେ। କେତେ ଦିନ ହେଲା?
ଏ ମନ୍ଦିର?
ହଁ।
ବର୍ଷେ।
ବର୍ଷେ ବର୍ଷେ ହେଲା ଭାଇମାନେ ଗଢ଼ୁଛନ୍। ବହୁତ ପରିଶ୍ରମ କରିକିରି ବହୁତ ସୁନ୍ଦର ହେଇଛି। ଆସିକିରି ଦେଖୁନ୍। ଇଆଡ଼େ ବି ଭାଇମାନେ କାମ କରୁଛନ୍ ବହୁତ ପରିଶ୍ରମ କରିକିରି। ଏଟା ରଥ ଆକାରର ଚକ ମାନେ ସବୁ ଲାଗିଛେ। ତଳେ ମୂର୍ତ୍ତି ମାନେ କାରୁକାର୍ଯ୍ୟ ବେଷ୍ଟ ହେଇଛି। ଏ ବି ଆମର ଭାଇଟେ କାମ କରୁଛନ୍, ନାଇଁ କି ଭାଇ? କେତେ ଦିନ ହେଲା କାମ କରୁଛ? ହଁ, ସିଏ ବି ବର୍ଷେ ହେଲା କାମ କରୁଛନ୍ତି ବହୁତ ପରିଶ୍ରମରେ, ରାତି ଦିନ ପରିଶ୍ରମ କରିକିରି। ଯାହା ହଉ, ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ବି ଚକ କାଟୁଛନ୍ତି ନାଇଁ କି? ହଁ, ଇଏ ବି ଚକ କାଟୁଛନ୍ତି। ବହୁତ ସୁନ୍ଦର। ତେଣୁକରି ଆପଣମାନେ ଥରେ ଆସିକରି ଦେଖିବେ। ବହୁତ ସୁନ୍ଦର ମନ୍ଦିର ଏରିଆର, ପାହାଡ଼ ପର୍ବତରେ ଘେରା। ହଉ, ରଖୁଛି, ଧନ୍ୟବାଦ। ଏବେ ମୁଁ ଯିବି। ଆଗରୁ ଏସବୁ କିଛି ନଥିଲା, ପାହାଡ଼ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା ଏଇ ସ୍ଥାନଟି। ମୁଁ ବହୁତ ଥର ଆସିଛି ଆଗରୁ ବି, କେବଳ ଏଇ ହନୁମାନ ମନ୍ଦିରଟା ଥିଲା, କିନ୍ତୁ ବର୍ତ୍ତମାନ ବହୁତ ଉନ୍ନତି କାରୁକାର୍ଯ୍ୟ ହେଇଛି। ଏଇଟା ହେଉଛି ଗେଟ୍। ହଉ, ଠିକ୍ ଅଛି, ଧନ୍ୟବାଦ। ଦେଖି ଆସିବେ, ରଖୁଛି। ଜୟ ଶ୍ରୀ ରାମଚନ୍ଦ୍ର, ଜୟ ବଜରଙ୍ଗବାଲି, ଜୟ।